ବଡ଼ ଅଘଟଣ ଟଳିଲା, 7 ମତ୍ସ୍ୟଜୀବୀ ଉଦ୍ଧାର। ପାରାଦୀପ ନେହେରୁ ବଙ୍ଗଳା ମୁହାଣରୁ ଭାସି ଯାଇଥିଲେ। କେନ୍ଦ୍ରାପଡ଼ା ରାଜନଗର ବାଲିଟିକରାରେ ଉଦ୍ଧାର। ପ୍ରଶାସନ ପକ୍ଷରୁ ଉଦ୍ଧାର ପରେ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ଖୋର୍ଦ୍ଧାରେ ଜମୁଛି ୟୁରିଆ କଳାବଜାରୀ ମାର୍କେଟ। ତୋଟାପଡ଼ା ଛକରେ ପୋଲିସର ଚଢ଼ାଉ। ହଜାର ହଜାର ନକଲି ତରଳ ୟୁରିଆ ପ୍ୟାକେଟ ଜବତ। କଟକ ଜଗତପୁରରେ ଥିବା କମ୍ପାନୀ ସିଲ୍, 3 ଗିରଫ। ଅଧିକ ତଦନ୍ତ କରୁଛି ଖୋର୍ଦ୍ଧା ପୋଲିସ। ବର୍ଷା ଦିନେ ଆକାଶ ଛୁଆଁ ପରିବା ଦର। ବୌଦ୍ଧ ଜିଲ୍ଲାର ବିଭିନ୍ନ ହାଟ ବଜାରରେ ପରିବାରେ ମାରି ହେଉନି ହାତ। ଖାଉଟିଙ୍କୁ ବାୟା କଲାଣି ବାଇଗଣ, କନ୍ଦାଉଛି କଞ୍ଚା ଲଙ୍କା। 1000 ଟଙ୍କାରେ ବି ପୁରୁନି ବ୍ୟାଗ। କଟକରେ ଜାଇକା ପାଇପ୍ ଫାଟି ଦବିଲା ରାସ୍ତା। ନୂଆପଡ଼ା ଖପୁରିଆ ରାସ୍ତାରେ 30 ଫୁଟର ଖାଲ, ଯାତାୟାତ ବନ୍ଦ। ନିମ୍ନମାନର କାମ ହୋଇଥିବା ଲୋକଙ୍କ ଅଭିଯୋଗ। ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖିଲେ ମେୟର, କହିଲେ ଯାଞ୍ଚ ସହ ହେବ ସ୍ଥାୟୀ ପ୍ରତିକାର। ଏବଂ ପୁରୀ ସହରର ବିକାଶରେ ବାଧକ ସାଜିଛି ପୌରପାଳିକା ନିର୍ବାଚନ। ଦୀର୍ଘ 6 ବର୍ଷ ହେଲା ନିର୍ବାଚନ ହୋଇନଥିବାରୁ ବଢୁଛି ଅସନ୍ତୋଷ। 32ରୁ 38 ୱାର୍ଡ କରିବା ପାଇଁ ପୂର୍ବତନ କାଉନସିଲରଙ୍କ ଦାବି। ଜିଲ୍ଲାପାଳ କହିଲେ ନିର୍ବାଚନ ନେଇ ବିଜ୍ଞପ୍ତି ବାହାରିଲେ ଆରମ୍ଭ ହେବ ପ୍ରକ୍ରିୟା। ନମସ୍କାର, ବୁଲେଟିନକୁ ସ୍ୱାଗତ। ପାରାଦୀପ ନେହେରୁ ବଙ୍ଗଳା ମୁହାଣ ମୁହଁରୁ ଭାସି ଯାଇଥିବା 7 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଉଦ୍ଧାର। ପାରାଦୀପ ସମୁଦ୍ର ମଝିରେ ଅଚଳ ମାଛଧରା ଟ୍ରଲରକୁ ଅନ୍ୟ ଏକ ଟ୍ରଲର ମାଧ୍ୟମରେ ଉଦ୍ଧାର ସମୟରେ ରସି ଛିଣ୍ଡି ଯିବାରୁ ମୁହାଣ ନିକଟରେ ଭାସି ଯାଇଥିଲା ଶ୍ରୀକ୍ଷେତ୍ର ନାମକ ମାଛଧରା ଟ୍ରଲର। ଢେଉମାଡ଼ରେ କେନ୍ଦ୍ରାପଡ଼ା ରାଜନଗର ନିକଟର ବାଲିଟିକରାରେ ନିକଟରେ ବୋଟଟି ଆପେ ଆପେ ଯାଇ ଲାଗିଥିଲା, ଯେଉଁଥିରେ ସମସ୍ତ 7 ଜଣ ଯାକ ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
ବଡ଼ ଅଘଟଣ ଟଳିଲା, 7 ମତ୍ସ୍ୟଜୀବୀ ଉଦ୍ଧାର। ପାରାଦୀପ ନେହେରୁ ବଙ୍ଗଳା ମୁହାଣରୁ ଭାସି ଯାଇଥିଲେ। ସମୁଦ୍ର ମଝିରେ ମାଛଧରା ଟ୍ରଲର ଭାସି ଯାଇଥିଲା। କେନ୍ଦ୍ରାପଡ଼ା ରାଜନଗରରେ ଲାଗିଲା ବୋଟ୍। ପ୍ରଶାସନ ପକ୍ଷରୁ କରାଗଲା ଉଦ୍ଧାର। ଶୁକ୍ରବାର ସନ୍ଧ୍ୟାରେ ଶ୍ରୀକ୍ଷେତ୍ର 3 ବୋଟ୍ ମାଛ ଧରି ଫେରୁଥିବା ବେଳେ ଏହାର ଇଞ୍ଜିନରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପାଖରେ ଥିବା ଗୋପାଳଜୀଉ ବୋଟ୍ ଏକ ଦଉଡ଼ି ସହାୟତାରେ ବାନ୍ଧି ଟାଣି ଆଣୁଥିଲା। ହେଲେ ମୁହାଣ ମୁହଁରେ ହଠାତ୍ ଦଉଡ଼ି ଛିଡ଼ିଗଲା ଆଉ ବୋଟ୍ଟି ଦୂର ସମୁଦ୍ର ଭିତରକୁ ଭାସି ଯାଇଥିଲା। ତେବେ ଢେଉମାଡ଼ରେ କେନ୍ଦ୍ରାପଡ଼ା ରାଜନଗର ନିକଟ ବାଲିଟିକରା ନିକଟରେ ବୋଟ୍ କୂଳରେ ଯାଇ ଲାଗିଥିଲା। ଏହାସହ ସମସ୍ତ 7 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ଜଣାପଡ଼ିଥିଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶରେ ମତ୍ସ୍ୟ ବିଭାଗ, ଏଆରଡି ଓ କୋଷ୍ଟଗାର୍ଡକୁ ସୁରକ୍ଷିତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଶନିବାର ସମସ୍ତ 7 ଜଣ ମତ୍ସ୍ୟଜୀବୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହାସହ ପାରାଦୀପସ୍ଥିତ ଅଠରବାଙ୍କି ମେଡିକାଲରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା।
ସାର୍, ଆମର ଟ୍ରବୁଲ ହେଇଥିଲା, ସେ ଆମକୁ ଟାଣିକି ନେଇକି ଆସୁଥିଲା, ରସି ଛିଡ଼ିଗଲା।
ଛିଡ଼ିଲା ପରେ ଭଡ଼ି ଭଡ଼ିକା ନେଇକି ବାଟରେ ପକେଇଲା।
ଅସୁବିଧାରେ ପଡ଼ିଗଲୁ।
ତାପରେ?
ତାପରେ ଆମେ ସେଇଠୁ ଭାସି ଭାସି ଯାଇକି ସାହସ କରି ସେ ବଣ ପାଖରେ ନା ରହିଲୁ।
ତାପରେ ଭାସି ଭାସି ଯାଇକି କଡ଼ାରେ ଲାଗିଲୁ। 7 ଜଣ ଥିଲେ।
7 ଜଣ କେମିତି ସୁରକ୍ଷିତରେ ସମସ୍ତେ ଅଛନ୍ତି?
ସାହସ ଅଛି।
କୋଉ ଜାଗାରେ କାଲି ଯାଇକିରି ପହଞ୍ଚିଥିଲେ, ଯୋଉ କୁହା ହଉଥିଲା ଜଙ୍ଗଲ ଭିତରେ ରହିଥିଲେ?
ସାର୍, ସେ ବଜ୍ରବାଜିଆ ଲାଇଟ୍ ଅଛି ତାର ଚଢ଼ା ପାଖାପାଖି ଲାଗିଲି, ଯାଇକି ତାର 7ଟା ବେଳେ ଲାଗିଲି।
ସୁରକ୍ଷିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଲି ଟିକରା ନିକଟରେ ଲାଗିଥିବା ବୋଟ୍କୁ କିପରି ପାରାଦୀପ ଅଣାଯିବ ସେ ନେଇ ଜିଲ୍ଲା ପ୍ରଶାସନକୁ ମତ୍ସ୍ୟଜୀବୀମାନେ ନିବେଦନ କରିଛନ୍ତି।
ଆମେ ମା ମଙ୍ଗଳା ଠାକୁରାଣୀ ଡାକି ଡାକିକିରି, ମା ଆମକୁ କେମିତି ପାରି କରେ, ମଝିରେ ଆମକୁ କେମିତି ବିପଦରୁ ଉଦ୍ଧାର କର। ନେଇକିରି ପଳେଇଗଲା ସେ ପେଟ ଧରିକି। ପେଟ ପାଖରେ ସେ ଅଳ୍ପ ବାଟ ଅଛି, କୂଳ ପାଖକୁ ଯାଇ ବୋଟ ମନକୁ ଆଉଥିଲା ଆଉଥିଲା ଯେମିତି ଆମକୁ ଏତିକି ଖଣ୍ଡେ ପାଣି ହେଲା, ଆମେ ଭଡ଼ ଭଡ଼ାଇକି ସମସ୍ତେ ଡେଇଁ ପଡ଼ିଲୁ ପାଣିକି। ଡେଇଁଲା ବେଳକୁ ଆଇଲା ଗୋଟେ ନଅଟା ବାଡ଼େଇକିରି ଆମକୁ ନେଇକିରି କୂଳରେ ଫୋପାଡ଼ି ଦେଲା।
ବୋଟଟା ଯାଇ ଭାସି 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 ବହୁତ 4 କିଲୋମିଟର ଏବଭ ପରେ ବୋଟଟା ଯାଇକିରି ଲାଗିଗଲା, ବାଲି ଚଢ଼ା ପାଇଁ ଚଢ଼ି ଯାଇଛି। ତ ଷ୍ଟାଫ୍ ମାନେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି। ତାଙ୍କୁ ତ କାଲି ରାତିରେ ତାଙ୍କ ପାଇଁ ଖାଇବାକୁ ପଠେଇଥିଲୁ। ଏବେ ସକାଳେ ଆସି ପହଞ୍ଚିଲେ, ଷ୍ଟାଫ୍ ଆସି ପହଞ୍ଚିଲେ। ଆଉ
କେମିତି ବର୍ତ୍ତମାନ ସମସ୍ତେ ଅଛନ୍ତି?
ସମସ୍ତେ ମେଡ଼ିକାଲରେ ଚେକଅପ୍ ହେଇ ଆସିଲା ପରେ ସମସ୍ତେ ଭଲ ଅଛନ୍ତି ଏବେ।
ତେବେ ବଡ଼ ଅଘଟଣରୁ ମତ୍ସ୍ୟଜୀବୀଙ୍କ ଜୀବନ ରକ୍ଷା ହୋଇଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ମତ୍ସ୍ୟଜୀବୀ।
ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଫାଟିଗଲା ୱାଟକୋର ସ୍ୱରେଜ ପାଇପଲାଇନ୍, ଦବିଗଲା 30 ଫୁଟର ରାସ୍ତା। ନୂଆପଡ଼ା ଖପୁରିଆ ଶିଳ୍ପାଞ୍ଚଳ ରାସ୍ତା ବନ୍ଦ। ନିମ୍ନମାନର କାମ ଯୋଗୁଁ ବାରମ୍ବାର ଏଭଳି ଅବସ୍ଥା ସୃଷ୍ଟି ହେଉଥିବାରୁ ତଦନ୍ତ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମେୟର। ଘଟଣାର ସମୀକ୍ଷା ହେବ ଏବଂ ସବୁ ସ୍ୱରେଜ ଚାମ୍ବର ସ୍ଥିତି ଯାଞ୍ଚ ହେବା ସହ ତୁରନ୍ତ ଏହାର ମରାମତି କରାଯିବ ବୋଲି ମେୟର କହିଛନ୍ତି।
ଆଗ ଜାଇକା ଆଉ ଏବେ ୱାଟକୋ। ନାଁ ପରିବର୍ତ୍ତନ ହୋଇଛି, ହେଲେ ଯାଇନି ଯନ୍ତ୍ରଣା। ମାଟି ତଳ ସୁରେଜ କାମ ଯୋଗୁଁ ବାରମ୍ବାର ଧସୁଛି ମାଟି, ଆଉ ହଠାତ୍ ସୃଷ୍ଟି ହେଉଛି ବଡ଼ ବଡ଼ ଗାତ। ଏ ହେଉଛି ନୂଆପଡ଼ା ଖପୁରିଆ ମୁଖ୍ୟ ରାସ୍ତା। ୱାଟକୋର ଚାମ୍ବର ଫାଟିଯିବା ଯୋଗୁଁ ଦବିଗଲା 30 ଫୁଟ ଲମ୍ବ 4 ଫୁଟ ଗଭୀରର ପିଚୁ ରାସ୍ତା। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଶିଳ୍ପାଞ୍ଚଳର ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। କାମକୁ ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ୱାଟକୋ କର୍ଣ୍ଣପାତ କରିନଥିବା ବେଳେ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ କର୍ପୋରେଟର। ସେପଟେ ମାଟି ଧସି ରାସ୍ତା ଦବିଯିବା ପରେ ଭୟଭୀତ ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠାନର ଉଦ୍ୟୋଗୀ।
ଯେତେବେଳେ କାଲିଠୁ ଦବିବା ଆରମ୍ଭ ହେଇଛି, ଏମାନଙ୍କ ଜାଇକା ହଉ ବା ୱେଟକୋ ହଉ, ଏମାନଙ୍କର କାହାର ଆ ଉପରେ ନଜର ରହିଲା ନାହିଁ। ଏମାନେ ଏବେ ଆର ପଛପଟେ ଗୋଟେ ଜାଗା ଦବିଥିଲା, ତାକୁ ସଫା କରିଛନ୍ତି କରିବେ ବୋଲି, କିନ୍ତୁ ଆ ଉପରେ ନଜର ପକେଇଲେ ନାହିଁ। ଯାହାଫଳରେ ସେ କାଲି ରାତିରେ ଯେତେବେଳେ ବର୍ଷା ହେଇଛି, ରାତି 4ଟା ଭିତରେ ଗୋଟେ ଆସିଲା ଆମର ଓମଫେଡ ଗାଡ଼ି। ଓମଫେଡ ଗାଡ଼ି ଆସିଲା ପରେ ସେ ଯେତେବେଳେ ସେଇ ବାଟେ ଦେଇ ଯାଇଛି, ଗାଡ଼ି ଦବିଗଲା।
ମନରେ ଆଜ୍ଞା ପୁରା ଭୟ ରହୁଛି ଆଜ୍ଞା। ଇଏ ମାସକୁ ତ ଚାରିଥର ଖୋଳୁଛନ୍ତି, ବନ୍ଦ କରୁଛନ୍ତି। ଭୟ ମାନେ ପୁରା ଭୟ, କେତେବେଳେ ଗଳିଯିବ, କ'ଣ ହବ, ଲୋକ ଯିବା ଆସିବା କରୁଛନ୍ତି ଆଜ୍ଞା।
ବାଲି ବାହାର ଆଜ୍ଞା, ବାଲି ଟୋଟାଲି ଫିଲିଂ ହେଇନାହିଁ। ସେଠି ମାଟି ଫିଲିଂ କରାଯାଉଥିଲା, ଯୋଉଠି ତାଙ୍କର କେତେ ମାତ୍ରାରେ ବାଲି ଫିଲିଂ ହବାର ଥିଲା, ତାକୁ ପ୍ରକୃତ ତଥ୍ୟ ଏଠି ରଖିବା ପାଇଁ ଆମେ ଯେତେବେଳେ ତାଙ୍କୁ ଏଠି ବିରୋଧ କଲୁ, ସେମାନେ ସେଠୁ ଯାଇ କହିଲେ ଯେ ସ୍ଥାନୀୟ କର୍ପୋରେଟର ଏଠି ବିରୋଧ କରୁଛନ୍ତି। ତେଣୁ ଆଜି ତାର ସତ୍ୟାନୁସତ୍ୟ ଏଠି ଆପଣମାନଙ୍କ ସାମ୍ନାରେ ରଖାଯାଇଛି, ଯୋଉଭଳି ଭାବରେ ଏଠି ଅବସ୍ଥା ଶୋଚନୀୟ ଅବସ୍ଥା ହେଇଯାଇଛି।
ଯେ ଯିଏ କାମରେ ଇନଭଲ୍ଭ ଅଛନ୍ତି, ଯିଏ ବି ଏ କାମରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ତଦନ୍ତ ନିଶ୍ଚିତ ଭାବରେ ହେବା ଦରକାର।
ପୂର୍ବରୁ ଚୌଧୁରୀ ବଜାର, କଲ୍ୟାଣ ନଗର, ତୁଳସୀପୁର ଆଦି ଅଞ୍ଚଳରେ ମାଟି ଧସି ରାସ୍ତା ଦବିଯିବା ଘଟଣା ସହରବାସୀଙ୍କୁ ଭୟଭୀତ କରିଥିଲା। ଆଉ ଏବେ ପୁଣି ଏତେ ବଡ଼ ରାସ୍ତା ଦବିଯିବା ୱାଟକୋର ଗୁଣାତ୍ମକ କାର୍ଯ୍ୟକାରିତା ଦିଗ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଖବର ପାଇ ମେୟର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଏହାର ମରାମତି କରାଯିବା ସହ ସବୁ ଚାମ୍ବରଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି।
ଏଣ୍ଟାୟାର ସହର ମଧ୍ୟରେ ମଧ୍ୟ ଭାଗରେ କେଇ ଶହ ବର୍ଷର ସହରକୁ ଆପଣ ଯଦି ବଡ଼ ବଡ଼ କୂପ ତିଆରି ହେବ, କେଇ ହଜାର କୂପ ତିଆରି ହେଇଛି, ହେଲେ ମାଟିର ଇରୋଜନ ହେବ, ହେଭି ପାଇପ୍ ଯାଇଛି, ତାର ସମସ୍ୟା ବିଭିନ୍ନ ଜାଗାରେ ଆସୁଛି। ଏବଂ ଆକୁ ସ୍ଥାୟୀ ଭାବରେ ଅନୁସନ୍ଧାନ କରି, ସଏଲ ଟେଷ୍ଟ କରି ଏବଂ ସେ ଚାମ୍ବର ଗୁଡ଼ିକୁ ପରୀକ୍ଷା କରି ଆମେ ପଦକ୍ଷେପ ନେବା ପାଇଁ।
ଆକ୍ଚୁଆଲି ବର୍ଷା ଯେଉଁ ହେଇଛି, ବର୍ଷାରେ ସେ ଲୁଜ୍ ସଏଲ୍ ଏଠି ଅଛି, ଲୁଜ୍ ସଏଲ୍ ଦବି ଯାଇଛି। ଆମେ ତାକୁ ଆକ୍ସନ୍ ନେଉଛୁ, ସାଙ୍ଗେ ସାଙ୍ଗେ ଫିଲିଂ କଲି ମଟର ହୋଲ୍ କରିଦେଉଛୁ।
ଘଟଣା ପରେ ତରବରିଆ ଭାବେ ଏହାକୁ ପୋତାଯାଉଛି। ହେଲେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ୱାଟକୋ କର୍ତ୍ତୃପକ୍ଷ ଏହାକୁ ହାଲକା ଭାବେ ନେଉଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଦିନେ ଆକାଶ ଛୁଆଁ ପରିବା ଦର ଚିନ୍ତାରେ ଖାଉଟି। ବୌଦ୍ଧ ଜିଲ୍ଲାର ବିଭିନ୍ନ ହାଟ ବଜାରରେ ପରିବା ଦର ଆକାଶ ଛୁଆଁ। ସମସ୍ତ ପରିବା ଦର ରେକର୍ଡ କଲାଣି। ଖାଉଟିଙ୍କୁ ବାୟା କଲାଣି ବାଇଗଣ ଆଉ କଞ୍ଚା ଲଙ୍କା ଦେଖି ଆଖିରୁ ବୋହୁଛି ପାଣି। ଅନ୍ୟ ପରିବା କଥା ନ କହିବା ଭଲ, 1000 ଟଙ୍କାରେ ବି ପୁରୁନି ବ୍ୟାଗ। ବାଇଗଣ କିଲୋ 100 ଟଙ୍କା, ଛଚିନ୍ଦ୍ରା 60 ଟଙ୍କା, ପିଆଜ 45 ଟଙ୍କା, ଆଳୁ 40 ଟଙ୍କା, ଟମାଟୋ 40 ଟଙ୍କା, କଞ୍ଚା ଲଙ୍କା କିଲୋ ପ୍ରତି 100 ଟଙ୍କା, ଫୁଲକୋବି କିଲୋ 120, ପୋଟଳ କିଲୋ 80, କାଙ୍କଡ଼ କିଲୋ 80 ଟଙ୍କାରେ ବିକ୍ରି ହେଉଛି, ଯାହା ଏବେ ଖାଉଟିଙ୍କ ପକେଟକୁ ଖୁବ୍ ବାଧୁଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର, ମାର୍ଦିଙ୍ଗ, ଖୁଣ୍ଟପଡ଼ା, କୋଇଲିସୁତା, ଧଳପୁର, ରମଗଡ଼ ଆଦି ଅଞ୍ଚଳରେ ଉତ୍ପାଦିତ ପନିପରିବା ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଚାହିଦାକୁ କିଛି ପରିମାଣର ପୂରଣ କରେ। ହେଲେ ଗୋଟିଏ ପଟେ ଋତୁ ଚାଷ ସମୟରେ ଅଭାବୀ ବିକ୍ରି ଓ ଲଗାଣ ବର୍ଷା ପାଇଁ ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏବେ ବାହାର ଜିଲ୍ଲା ତଥା ରାଜ୍ୟରୁ ପନିପରିବା ଆସୁଥିବାରୁ ଦର ଉଚ୍ଚା ରହୁଛି। ତେଣୁ ବଜାର ଦରରେ ସ୍ଥିରତା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରର ନିହାତି ଆବଶ୍ୟକତା ଥିବା ବେପାରୀ କହିଛନ୍ତି।
କ'ଣ କରିବା ଦେଖନ୍ତୁ, 1000 ଟଙ୍କା ଯଦି ଧରି ଆସିବେ ଆଜିକା ଡେଟ୍ରେ ବ୍ୟାଗ୍ଟା ଫୁଲ୍ ହେଉନି। ଟମାଟୋ କିଲୋ 40 ଟଙ୍କା, ଆମର ଯେଉଁ ଦେଶୀ କାଙ୍କଡ଼ ତା କିଲୋ 250 ଟଙ୍କା, ଆମର ଯେଉଁ ବିଦେଶୀ କାଙ୍କଡ଼ ତା କିଲୋ 80 ଟଙ୍କା, ଟମାଟୋ କିଲୋ 60 ଟଙ୍କା, କଞ୍ଚା କଦଳୀ 80 ଟଙ୍କା, ବାଇଗଣ ଆଜିକା ଡେଟ୍ 80 ଟଙ୍କା। ମାନେ ମଣିଷ ବଞ୍ଚିବ କି ମରିବ ସେ ବି ଚିନ୍ତା କରିପାରୁନି।
ପରିବା ତ ବହୁତ ପ୍ରକାର ରେଟ୍ ହେଉଛି, ଲୋକମାନେ କିଣାକୁଣିରେ ବହୁତ ସମ୍ମୁଖୀନ ହେଉଛନ୍ତି। ପଇସା ପତ୍ର 1000 ଧରିଥିଲେ ମଧ୍ୟ ବ୍ୟାଗ୍ ଫୁଲ୍ ହୋଇପାରୁନାହିଁ। କୁନ୍ଦୁରୁ କିଲୋ 40, ଭେଣ୍ଡି କିଲୋ 80, ଝୁଡ଼ୁଙ୍ଗ 60, ଆଳୁ 40 45, ପିଆଜ 45।
ଯେତେବେଳେ ଆମର ନିହାତି ଗୋଟେ ଯେଉଁ ବଜେଟରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ ଚଳନ୍ତି, ତାକୁ ହିସାବକୁ ନେଲେ ଆମେ ତ ଆଉ ଅଧିକା ପଇସା କୁଆଡ଼ୁ ପାଇବୁନି। ତେଣୁ ସେଇ ପଇସା ଭିତରେ ଆଡ଼ଜଷ୍ଟ କରିବାକୁ ହେଲେ ଆମେ ବାଧ୍ୟ ହେଇକି ସବୁ କମ୍ ପରିବା ହିଁ ନେଉଛୁ।
ପରିବା ରେଟ୍ ଏଇ ବର୍ଷା ଦିନ ବି ଆମେ ଆଶା କରିନଥିଲୁ ରେଟ୍ ରହିବ ବୋଲି, କିନ୍ତୁ ରେଟ୍ ରହୁଛି। ଦେଖନ୍ତୁ, ବାଇଗଣ କିଲୋ 80 ଟଙ୍କା, ଝୁଲଣ କିଲୋ 60, କାଙ୍କଡ଼ କିଲୋ 80, ଆଉ କାଙ୍କଡ଼ କିଲୋ 200। ମାନେ କୌଣସି ପନିପରିବା ଦର କମ୍ ନାହିଁ। କୋବି ବି 80 ଟଙ୍କା, 100 ଟଙ୍କା।
ପରିବା ଟମାଟର କିଲୋ 40, କଦଳୀ କିଲୋ 50, ଆଉ ଲଙ୍କା କିଲୋ 80।
କାକୁଡ଼ି କିଲୋ 40 ବିକା ହେଉଛି, ମୂଳା କିଲୋ 60, ଛଚିନ୍ଦ୍ରା କିଲୋ 60 ଟଙ୍କା ବିକ୍ରି ହେଉଛି। ବର୍ଷା ଯୋଗୁଁ ସବୁ ନଷ୍ଟ ହେଇଯାଉଛି, ସେଥିପାଇଁ ପରିବା ରେଟ୍ ହାଇ ରହୁଛି ମାର୍କେଟରେ।
ପୁରୀ ସହରର ଉନ୍ନତି ପାଇଁ ଗଠିତ ହୋଇଛି ପୌରପାଳିକା। 1981ରେ ଗଠିତ ପୌରପାଳିକାରେ କ୍ରମାଗତ ନିର୍ବାଚନ ହୋଇଆସୁଥିଲା। ତେବେ 2018 ମସିହାରୁ ଏଠାରେ ନିର୍ବାଚନ ହୋଇନି। 2022ରେ ପୌରପାଳିକା ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ନିର୍ବାଚନକୁ ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ଆଉ ତା ପରଠୁ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ନା ଏଠାରେ ନିର୍ବାଚନ ହେଉଛି ନା କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉଛି। ନୂଆ ପରିଷଦ ଗଠନ ହୋଇନଥିବାରୁ ପୌରାଞ୍ଚଳର ବିକାଶ ବି ହୋଇପାରୁନି। ତେଣୁ ତୁରନ୍ତ ନିର୍ବାଚନ କରିବାକୁ ଲୋକେ ଦାବି କରିଛନ୍ତି।
ପୁରୀ ଦିନକୁ ଦିନ ଏଠାରେ ବୃଦ୍ଧି ପାଉଛି ଲୋକଙ୍କ ସଂଖ୍ୟା। ପର୍ଯ୍ୟଟନ ସହର ପୁରୀକୁ ପ୍ରତିଦିନ ଲକ୍ଷାଧିକ ସଂଖ୍ୟକ ଭକ୍ତ ମଧ୍ୟ ଆସୁଛନ୍ତି। ସହରର ଉନ୍ନତିକରଣ ପାଇଁ 1981 ମସିହା ଏପ୍ରିଲ 1ରେ ପୁରୀ ପୌରପାଳିକା ଗଠନ ହୋଇଥିଲା। ସେବେଠୁ ପୌର ପରିଷଦର କାର୍ଯ୍ୟକାଳ ଶେଷ ପରେ ନିୟମିତ ନିର୍ବାଚନ ହୋଇ ନବନିର୍ବାଚିତ ପ୍ରତିନିଧିମାନେ ନୂଆ ପୌର ପରିଷଦ କାର୍ଯ୍ୟ ଦାୟିତ୍ୱ ତୁଲାଇ ଆସିଛନ୍ତି। ତେବେ 32ଟି ୱାର୍ଡକୁ ନେଇ ଗଠିତ ଏହି ପୌରପାଳିକାରେ 2018 ପରଠାରୁ ନିର୍ବାଚନ ହୋଇନି। 2022 ମସିହାରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପରେ ହାଇକୋର୍ଟରେ ମାମଲା ହୋଇଥିଲା। ଆଉ ମାମଲା ହେବା ପରେ ସେବେଠାରୁ ଦୀର୍ଘ 6 ବର୍ଷ ହେବ ଏଠାରେ ନିର୍ବାଚନ ହୋଇନି। ଫଳରେ ପୌରାଞ୍ଚଳରେ ବିକାଶରେ ବାଧକ ସାଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ପୌର ନିର୍ବାଚନ ପୁରୀରେ ହେବ, ଏନେଇ ସରକାରଙ୍କ ସହ ଆଲୋଚନା କରିଥିବା ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି।
ଦୀର୍ଘ 6-7 ବର୍ଷ ହେଇଗଲା ମ୍ୟୁନିସିପାଲିଟି ଇଲେକ୍ସନ୍ ଏଇଟା ହେଇନାହିଁ। ଆଉ ଏଠି ସରକାରୀ ଅଫିସରମାନଙ୍କ ହାତରେ ଯେହେତୁ ରହୁଛି, ସେମାନେ ତ କାମ ଠିକ୍ସେ ବି କୌଣସି ଜାଗାରେ ଆମର ନଳା କାମଠାରୁ ଧରିକିରି ମୋ ମାନେ ସାହିର ସବୁ ଜାଗାରେ ରହୁଛି, ମାନେ ଅପରିଷ୍କାର ରହୁଛି।
କିନ୍ତୁ ଯେହେତୁ ଏତେ ଦିନ ଧରି ମ୍ୟୁନିସିପାଲିଟିରେ ଲୋକପ୍ରତିନିଧି ନାହାନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି। ସାଧାରଣ କାମ ପାଇଁ କୌଣସି ଲୋକ, ଜେନେରାଲ ଲୋକ କଲେକ୍ଟର ପାଖରେ ପହଞ୍ଚିବା ସମ୍ଭବ ନୁହେଁ।
ଆମେ ଏବେ କଥା ହେଇସାରିଲୁଣୁ। ଖୁବ୍ ଶୀଘ୍ର ପୁରୀ ସହର ପୌରବାସୀ ପୌରସେବା ପାଇବେ, ଭୋଟ ହେବ, ନଗରପାଳ ବଛା ହେବେ, କାଉନସିଲର ବଛା ହେବେ, ସେମାନେ ଲୋକଙ୍କ ପାଇଁ କାମ କରିବେ।
ପୁରୀ ପୌର ପରିଷଦକୁ 32ଟି ୱାର୍ଡରୁ 38ଟି ୱାର୍ଡ କରିବା ପାଇଁ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ କାଉନସିଲର। ଏନେଇ ସରକାର ତାଙ୍କ ପକ୍ଷ ରଖିନଥିବାରୁ ମାମଲା ବିଚାରାଧୀନ ଅଛି। ସରକାର ତାଙ୍କ ପକ୍ଷ ରଖି ଏହାର ସମାଧାନ କଲେ ନିର୍ବାଚନ ହୋଇପାରିବ ବୋଲି ଆବେଦନକାରୀ କହିଛନ୍ତି। ସେପଟେ ନିର୍ବାଚନ ନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମେ ଚାହୁଁଛୁ ନିର୍ବାଚନ ଜଲ୍ଦି ହେଉ, କାରଣ ପୁରୀର ଯେଉଁ ଜନସାଧାରଣ ପୌରପାଳିକାର ଯେଉଁ କିଛିଟା ସେବାରୁ ବଞ୍ଚିତ ହେଉଛନ୍ତି, ସେଇଟା ବଞ୍ଚିତ ହେବାଟା ଠିକ୍ ନୁହଁ। ନିର୍ବାଚନ ହେଉ, ନିର୍ବାଚନ ପ୍ରକ୍ରିୟା ଜାରି ରହୁ।
ମୁଁ ତ ବର୍ତ୍ତମାନ ଇଲେକ୍ସନ ଉପରେ ମୁଁ ତ କମେଣ୍ଟ କରିପାରିବିନି। I think ସେ ମ୍ୟାଟରଟି ସବଜୁଡ଼ିସ୍ ଅଛି। ତ ବର୍ତ୍ତମାନ ତ ଆମେ ଆଡମିନିଷ୍ଟ୍ରେଟର ଦାୟିତ୍ୱ ତୁଲଉଛୁ, but as and when government notify କରିବ, ଆମେ ଇଲେକ୍ସନ କରିବା ପାଇଁ ଆମେ ପ୍ରସ୍ତୁତି କରିକି ତାକୁ କରିବୁ।
ପୁରୀ ପୌର ପରିଷଦ ନିର୍ବାଚନ ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଥିବା ବେଳେ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Cuttack Kathajodi ନଦୀ ପଠାରେ କୁମ୍ଭୀର। ବଢ଼ି ପାଣିରେ ଭାସି ଆସି ନଦୀ ପଠାରେ ରହିଲା ଘଡ଼ିଆଳ କୁମ୍ଭୀର। ଦେଖିବାକୁ ବ୍ରିଜରେ ଲୋକଙ୍କ ଭିଡ଼। 3 ଘଣ୍ଟା ପରେ କୁମ୍ଭୀରକୁ ଘଉଡ଼ାଇଲା ଅଗ୍ନିଶମ ବାହିନୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Sanjeev Panda ସୂଚନା ଦେଇଛନ୍ତି। ତାର ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ସେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ରହୁଥିଲେ।
ଅଭିଯୁକ୍ତଙ୍କଠାରୁ ନଗଦ 2,10,000 ଟଙ୍କା, ଏକ ଧଳା ରଙ୍ଗର ବୋଲେନୋ କାର, ଏକ ବୁଲେଟ, ଏକ ଛୋଟ ବନ୍ଧୁକ, ଗୁଳି, 3ଟି ମୋବାଇଲ ଫୋନ ଏବଂ 2ଟି ବିବାହ ଏଗ୍ରିମେଣ୍ଟ ପେପର ଜବତ କରାଯାଇଛି। ଏହା ସହିତ ତାଙ୍କର 3ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ବିଭିନ୍ନ ଟ୍ରାଭେଲ୍ସରେ ଲାଗିଥିବା ତାଙ୍କର ଆହୁରି 3ଟି କାରକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକୁ ମଧ୍ୟ ଜବତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଅଭିଯୁକ୍ତଙ୍କ ନାଁରେ କ୍ୟାପିଟାଲ ଥାନାରେ 2 ଜଣ ମହିଳା ଏତଲା ଦେଇଥିଲେ। ଜୀବନସାଥୀ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ଅଭିଯୁକ୍ତଙ୍କ ସହିତ ସେମାନଙ୍କର ପରିଚୟ ହୋଇଥିଲା। ସେମାନଙ୍କ ସହିତ ଚାଟିଂ କରିବା ପରେ ସେ ସେମାନଙ୍କୁ ବାହା ହେବାକୁ ରାଜି ହୋଇଥିଲେ। ଏହାପରେ ଅଭିଯୁକ୍ତ ସେମାନଙ୍କ ସହ ସମ୍ପର୍କରେ ଥିଲେ ଏବଂ ସେମାନଙ୍କଠାରୁ ପଇସା ପତ୍ର ସହିତ ଗାଡ଼ି ନେଇଥିଲେ। 2 ଜଣ ମହିଳାଙ୍କ ମଧ୍ୟରୁ ଅଭିଯୁକ୍ତ ଜଣଙ୍କଠାରୁ 36 ଲକ୍ଷ ଟଙ୍କା ଏବଂ ବୋଲେନୋ କାର ନେଇଥିବା ବେଳେ ଅନ୍ୟ ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଏବଂ ଏକ ବୁଲେଟ ନେଇଥିବା ଅଭିଯୋଗ ହୋଇଛି। ଏ ଦୁଇ ମହିଳାଙ୍କ ଏତଲା ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ମୋଟ 49 ଜଣ ମହିଳାଙ୍କ ସହ ଚାଟିଂ ବା ବିଭିନ୍ନ ସ୍ତରରେ ସମ୍ପର୍କରେ ରହିଛି ଅଭିଯୁକ୍ତ। 2 ଜଣ ଆନୁଷ୍ଠାନିକ ଭାବରେ ଏତଲା ଦେଇଥିଲେ, ଆଉ 2 ଜଣ ମହିଳାଙ୍କ ସହ ଏଗ୍ରିମେଣ୍ଟ ଭିତ୍ତିକ ବିବାହ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏହି ଦୁଇ ମହିଳାଙ୍କ ମଧ୍ୟରୁ ଜଣେ କୋଲକାତାର ଏବଂ ଅନ୍ୟ ଜଣେ ଦିଲ୍ଲୀର ବୋଲି ଜଣାପଡ଼ିଛି। ପୋଲିସ କମିଶନର ଶ୍ରୀ ପଣ୍ଡା।
କେନ୍ଦୁଝର ଜିଲ୍ଲାରୁ କେଦାରନାଥ କାଉଡ଼ିଆ ଯାତ୍ରାରେ ଯାଇ 3ରୁ 4 ଦିନ ହେଲା ଭୂସ୍ଖଳନରେ ଫସିଛନ୍ତି 4 ଓଡ଼ିଆ। ତେଲକୋଇ ବ୍ଲକର 3 ଓ ସଦର ବ୍ଲକର ଜଣେ ଫସି ରହିଛନ୍ତି। ଗତ 27 ତାରିଖରୁ ଯାଇଥିଲେ, ବାଟରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା ଆଉ ଖାଇବା ପିଇବାକୁ ନ ପାଇ ଅସୁବିଧାର ସାମ୍ନା କରିଛନ୍ତି। ତେଲକୋଇ ସରୁଆଳି ଗାଁର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ଗାଁର ସଦାନନ୍ଦ ସାହୁ, ଦେବଲାପାଳର ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ ଏବଂ କେନ୍ଦୁଝର ସଦର ବ୍ଲକ କେମ୍ପସଢ଼ାର ଋଷିନାଥ ମହାନ୍ତ। 27 ତାରିଖରୁ ଏମାନେ କେନ୍ଦୁଝରରୁ ବସ୍ରେ ଯାଇ ରାଉରକେଲାରୁ ଟ୍ରେନ୍ରେ କେଦାରନାଥ ଯାତ୍ରା କରିଥିଲେ। ଆଉ ସେଠାରେ ବଡ଼ ଧରଣର ଭୂସ୍ଖଳନ ଯୋଗୁଁ ବାଟରେ 3ରୁ 4 ଦିନ ହେବ ଫସି ରହିଛନ୍ତି। ଏମାନଙ୍କ ସହ 200ରୁ ଅଧିକ ଲୋକ ଫସି ରହିଥିବା ପରିବାର ଲୋକେ କହିଛନ୍ତି। ତେଲକୋଇ ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ ତେଲକୋଇଙ୍କୁ ତହସିଲଦାରଙ୍କୁ ଜଣାଇ ପ୍ରଶାସନର ପଦକ୍ଷେପ ଲୋଡ଼ିଛନ୍ତି। ତେଲକୋଇ ତହସିଲଦାର ଅନୁପମା ମୁର୍ମୁ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ପରିବାର ଲୋକେ ଚିନ୍ତାରେ ବର୍ତ୍ତମାନ। ବିନା ଏୟାରଲିଫ୍ଟରେ ସେଠାରୁ ଉଦ୍ଧାର ସମ୍ଭବ ନୁହେଁ, ତେଣୁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି।
ସେମାନେ ବୋଲବମ୍ କରନ୍ତି। ସେମାନେ କେଦାରନାଥ ଯିବା ପାଇଁ ସ୍ଥିର କରିଥିଲେ ଆଉ ତାଙ୍କ ଟିକେଟ୍ କାଟିକି ସେମାନେ 27 ତାରିଖ ଦିନ ବି ସନ୍ଧ୍ୟାବେଳୁ ଘରୁ ବାହାରିକି ଯାଇଛନ୍ତି। ସେଠି ବୁଧବାର ଦିନ ପହଞ୍ଚିଛନ୍ତି। ପହଞ୍ଚିଲା ପରେ 5ଟା 17ରେ ମୋତେ ଭିଡ଼ିଓ କଲ୍ କରିଥିଲେ। ସେମାନେ ଘୋଡ଼ାରେ ଚଢ଼ିକିନା ଯାଉଥିଲେ, ମୁଁ ଭିଡ଼ିଓ କଲିଂ କରି କଥା ହେଇଥିଲି। ତାପରେ ଘରେ ବି ମା' ମାନେ କଥା ହେଇଥିଲେ, 7:30 ପାଖାପାଖି କଲ୍ରେ ଭିଡ଼ିଓ କଲିଂରେ କଥା ହେଇଥିଲେ। ତାପରେ ମୁଁ ଘରକୁ ଡ୍ୟୁଟିରୁ ସାରି ଯେତେବେଳେ ଘରକୁ ଗଲି, ମୁଁ ଫୋନ୍ କରିଥିଲି, ମୋବାଇଲ ତାଙ୍କ ସୁଇଚ୍ ଅଫ୍। ଗୁରୁବାର ଦିନ କଣ୍ଟିନ୍ୟୁ ଫୋନ୍ କନୁ, ମୋବାଇଲ ସୁଇଚ୍ ଅଫ୍। ଆମେ ଶୁକ୍ରବାର ଦିନ 2:30 ପାଖାପାଖି ଆମେ ଶୁଣିବାକୁ ପାଇଲୁ ଯେ ଏମିତି ଏଠି ଭୂସ୍ଖଳନ ହେଇଛି ବୋଲି କେଦାରନାଥରେ।
ବୟସ ମାତ୍ର 3, ସଠିକ ଭାବେ କଥା କହି ଜାଣନ୍ତିନି, କିନ୍ତୁ ମୁହଁରୁ ବାହାରୁଛି ଅନର୍ଗଳ ଶ୍ଲୋକ ଓ ଦେଶ ଦୁନିଆର ଅନେକ ଜାଣିବା କଥା। ତାଙ୍କ ଏ ଅସାଧାରଣ ପ୍ରତିଭା ତାଙ୍କୁ ଚଳିତ ବର୍ଷର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତାଲିକାରେ ସ୍ଥାନ ଦେଇଛି।
ଜିଲ୍ଲା, ବ୍ଲକ, ଥାନା, ପୋଷ୍ଟ, ଗ୍ରାମ ପଞ୍ଚାୟତ, ପିନକୋଡ଼।
ଏହି ପ୍ରତିଭାଧର ଶିଶୁ ଅନୁଗୁଳ ପରଙ୍ଗ ଅଞ୍ଚଳର ପ୍ରିୟାଂଶୀ ପାଲଟା ସିଂ। ବାପା ପ୍ରଦୀପ ପାଲଟା ସିଂ ଓ ମା ସ୍ୱର୍ଣ୍ଣ ଜେନା ଝିଅର ଏଭଳି ପ୍ରତିଭାକୁ ନେଇ ବେଶ୍ ଖୁସି। ବାପା ପ୍ରଦୀପ ଘରୋଇ କମ୍ପାନୀରେ ଚାକିରି କରନ୍ତି, ମା ସ୍ୱର୍ଣ୍ଣ ଜଣେ ଗୃହିଣୀ।
1ରେ, 2ରେ, 3ରେ, 4ରେ, 5ରେ, 6, 7।
ଯେତେବେଳେ ପ୍ରିୟାଂଶୀ ଅଳ୍ପ କଥା କହିବା ଶିଖିଲେ, ସେତେବେଳେ ପାଠ ପଢିବା ଓ ସବୁ କଥା ଜାଣିବାକୁ ଆଗ୍ରହ କଲେ। ଏହା ଦେଖି ତାଙ୍କ ମା ସ୍ୱର୍ଣ୍ଣ ତାଙ୍କୁ ବହୁତ କଥା ଶିଖାଇଥିଲେ।
ତମେ ତ ଅଛ, ତମେ ଥିଲେ ମୋର ଡର ନାହିଁ ଆଉ।
ଏବେ ବୟସ ମାତ୍ର 3, କିନ୍ତୁ ସେ 12 ମାସର ଓଡ଼ିଆ ଓ ଇଂରାଜୀରେ ନାଁ କହିପାରୁଛନ୍ତି।
ତମେ ଥିଲେ ମୋର ଡର ନାହିଁ ଆଉ।
ଓଡ଼ିଶାର 30ଟି ଯାକ ଜିଲ୍ଲାର ନାମ, ଭାରତର ସବୁ ରାଜ୍ୟର ରାଜଧାନୀର ନାମ, ବିଭିନ୍ନ ସଂସ୍କୃତ ଶ୍ଲୋକ ସହ ଅନେକ କଥା ଖୁବ୍ ସହଜରେ ସେ କହନ୍ତି। ତାଙ୍କର ଏହି ପ୍ରତିଭା ପାଇଁ ତାଙ୍କୁ ଚଳିତ ବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି।
ତମ ବାବାଙ୍କ ନାଁ? ତମ ମାମାଙ୍କ ନାମ?
ପ୍ରତିଭା ସାନ ଜେନା।
ତମ ଗାଁ ନାଁ?
ରେଞ୍ଚର।
ଜିଲ୍ଲା, ବ୍ଲକ, ଥାନା, ପୋଷ୍ଟ, ଗ୍ରାମ ପଞ୍ଚାୟତ, ପିନକୋଡ଼।
ଖୋର୍ଦ୍ଧା। ଡାଙ୍ଗି। ମିର୍ଜାପୁର। ଅରଣ୍ୟ। ନେନ୍ଦୁ। 751 ବିଷ୍ଣୁ। 1 9।
1ରେ, 2ରେ, 3ରେ, 4ରେ, 5ରେ, 6, 7।
1 ଅନୁଗୁଳ। ବଲାଙ୍ଗୀର। ବାଲେଶ୍ୱର। ବରଗଡ଼। ବୌଦ୍ଧ। ବୌଦ୍ଧ।
ତମେ ତ ଅଛ, ତମେ ଥିଲେ ମୋର ଡର ନାହିଁ ଆଉ।
ମାନେ ଦେଢ଼ ବର୍ଷର ପାଖାପାଖି ହେଇଯାଇଥିଲା, ମାନେ କଥା କୁହା ଯେତେବେଳେ ଷ୍ଟାର୍ଟ କଲା, ମାନେ ଆମେ ଯେତେବେଳେ କଥାବାର୍ତ୍ତା ହଉ ଘରେ, ଆମେ ଦୁଇ ଜଣ ରହୁନା ଏଠି, ସେ ଆମଠୁ ଯାହା ଶିଖିବ, ମାନେ ସିଏ କହିବାରେ ମାନେ ଆରମ୍ଭ କଲା। ଆମେ ହେଠୁ ମୁଁ ହେଠୁ ତାକୁ ମାନେ ପାଠ ଉପରେ ଟିକେ ପଚାରିବାକୁ ଆରମ୍ଭ କଲି। ମୁଁ ମାନେ 12 ମନ୍ଥ ନେମ୍ ଆଉ 6 season name, A for B for ଆସ୍ତେ ଆସ୍ତେ କହିବାରୁ ସେ ସବୁ ମାନେ ମନେ ରଖିଲା।
ମନେ ରଖିବାରୁ ତାପରେ ମାନେ ମୁଁ ଜାଣିଲୁ ଯେ ମାନେ ଟିକେ ସ୍ମରଣ ଶକ୍ତି ଅଧିକ ଅଛି, ମାନେ କହିପାରୁଛି ସବୁ, ମାନେ ମନେ ରଖିପାରୁଛି, ଘର ଲୋକଙ୍କୁ ବି ଚିହ୍ନି ପାରୁଛି।
ଏତିକି ଛୋଟ ବୟସରୁ ସେ ଏତେ ଆଗକୁ ଯିବା ହେତୁ ବହୁତ ଖୁସି ଲାଗୁଛି। ମୋ ନାଁ, ତାଙ୍କ ମାମା ନାଁ, ଗାଁ ନାଁ, ପରିବାରଙ୍କ ନାଁ ଏତେ ଆଗରେ ରଖିଲା। ଆମ ବୟସରେ ଆମେ କିଛି ବି କରିପାରିନଥିଲୁ ଏତିକି। ସେ ଏତିକି ଛୋଟ ବୟସରୁ ବହୁତ ଏତେ କିଛି କରୁଛି, ମାନେ ବହୁତ ଖୁସି ଅନୁଭବ ହେଉଛି।
କଟକ ନେତାଜୀ ସୁଭାଷ ସେତୁ କାଠଯୋଡ଼ି ମଝି ନଈରେ ଘଡ଼ିଆଳ କୁମ୍ଭୀର। ବଢ଼ି ପାଣିରେ ଭାସି ଆସି ମଝି ନଈରେ ଶୋଇ ରହିଥିଲା କୁମ୍ଭୀରଟି। କୁମ୍ଭୀରକୁ ଦେଖିବାକୁ ବ୍ରିଜ ଉପରେ ଲୋକଙ୍କର ଭିଡ଼ ଜମିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ବନ ବିଭାଗ, ଦମକଳ ବାହିନୀ ଟିମ୍ ବି ଉପସ୍ଥିତ ରହିଥିଲେ। ତେବେ ଏହା ଏକ ଅଣ୍ଡିରା ଘଡ଼ିଆଳ। ଏହାର ଲମ୍ବ 8ରୁ 9 ଫୁଟ ହେବ ବୋଲି ବନ ବିଭାଗ କହିଛି। ଘଡ଼ିଆଳ କୁମ୍ଭୀର କ୍ଷତିକାରକ ନୁହେଁ ବୋଲି ବନ ବିଭାଗ କହିଛି। ତେବେ ନଈ ପାଣିରେ ଏହା ନରାଜ ଦେଇ ଆସିଯାଇଛି। 3 ଘଣ୍ଟା ନଦୀ ବାଲିରେ ରହିବା ପରେ ବନ ବିଭାଗ ତାକୁ ଘଉଡ଼ାଇବା ପାଇଁ ଦମକଳ ବାହିନୀର ସହାୟତା ନେଇଥିଲା। ପରେ କୁମ୍ଭୀରଟି ପାଣି ଭିତରକୁ ଚାଲି ଯାଇଥିଲା।
ଦେଖିକି ବହୁତ ଭଲ ଲାଗିଲା। ଡର ବି ଲାଗୁଛି, ତା ପାଇଁ ବି କ'ଣ କରିବା ପାଇଁ ପଡ଼ିବ, କାଳେ ଲୋକଙ୍କ ପ୍ରତି କ'ଣ କ୍ଷତି ହେବ କ'ଣ, ସେଥିପାଇଁ ବହୁତ ଭୟ ବି ଲାଗୁଛି।
ଆମେ ତ ଅବିକା ଦେଖିଲୁଣି, ତଥାପି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ତ ଦେଖୁଛୁ ଏଇଠି। ଆଉ ସେ ତ ସେଇଠି ସେମିତି ଶୋଇଛି। ଆଉ
ଏଇ ଯୋଉ ଘଡ଼ିଆଳ କୁମ୍ଭୀରଟା, ଏଇ ଯୋଉ ବଢ଼ି ପାଣି ହେଲା, ବଢ଼ି ପାଣିରେ ଚାଲି ଆସିଛି। ଇଏ କିନ୍ତୁ କୌଣସି ମଣିଷ ଜୀବନ ପ୍ରତି କିଛି ବିପଦ ନୁହଁ, କାରଣ ଇଏ କୌଣସି ମଣିଷକୁ କାମୁଡ଼ି ପାରେ ନାହିଁ। ଏ ଛୋଟ ଛୋଟ ମାଛ କଙ୍କଡ଼ା ସବୁ ଖାଏ। ଏଇ ଯୋଉ ଘଡ଼ିଆଳ କୁମ୍ଭୀରଟା ଆସିଛି, ତାକୁ ଦେଖିବା ପାଇଁ ଲୋକ ଭିଡ଼ ଜମାଉଛନ୍ତି। ୟାକୁ ଧରାଯିବ ନାହିଁ, ୟାକୁ କେବଳ ଆମର ଓଡ୍ରାଫ ଟିମ୍, ଏଇ ଯୋଉ ଫାୟାର ବ୍ରିଗେଡର ବାଲା ଆସୁଛନ୍ତି, ତାକୁ ପାଣିକି ତଡ଼ିଦେଲେ ସେ ପାଣି ଭିତରେ ତା ସେ ଚାଲିଯିବ।
ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ଆଗାମୀ 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଟେକ୍ସଟାଇଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ ପରି କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି। ତେଣୁ ଏସବୁ କ୍ଷେତ୍ରରେ କିଭଳି ଅଧିକ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, କେନ୍ଦୁଝର ପରି ଖଣିଜ ସମ୍ପଦ ସମୃଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହୋଇପାରିନାହିଁ। ଜିଲ୍ଲାରେ ଖଣିଜ ସମ୍ପଦ ସହ ଜମି, ଜଳ, ବିଦ୍ୟୁତ ଯୋଗାଯୋଗର ସୁବିଧା ଆଦି ସବୁ ଆନୁଷଙ୍ଗିକ ଭିତ୍ତିଭୂମିର ସୁବିଧା ବି ରହିଛି। ତେଣୁ ସେଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଉଦ୍ୟମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କରାଯାଇଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥା ସହ ଆଲୋଚନା କରାଯାଇ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ରାଜ୍ୟରେ 2016ଠୁ ବର୍ତ୍ତମାନ ଯାଏ 989ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ ଆସିଛି। 674ଟି ପ୍ରକଳ୍ପ ସିଙ୍ଗଲ ୱିଣ୍ଡୋ ଅଥରିଟି ଦ୍ୱାରା ଅନୁମୋଦନ ପାଇଛି। ସେଥିମଧ୍ୟରୁ 352ଟି ପ୍ରକଳ୍ପକୁ ଜମି ହସ୍ତାନ୍ତର କରାଯାଇଛି। ଏତଦ୍ବ୍ୟତୀତ 183ଟି ପ୍ରକଳ୍ପ ଶିଳ୍ପ ସ୍ଥାପନ ପାଇଁ କାମ ଆରମ୍ଭ ହୋଇଛି। 74ଟି ଶିଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି। ରାଜ୍ୟରେ ଚାଲିଛି କି ନକଲି ତରଳ ୟୁରିଆ କମ୍ପାନୀ? 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ପୋଲିସ ଚଢ଼ାଉ କରି ନକଲି ତରଳ ୟୁରିଆ ବ୍ୟବସାୟର ପର୍ଦ୍ଦାଫାଶ କରିଛି। ନକଲି ତରଳ ୟୁରିଆ ଜବତ ସହ 3 ଜଣ ଗିରଫ ହୋଇଛନ୍ତି। କଟକ ଜଗତପୁରରେ ଥିବା କମ୍ପାନୀ ସିଲ୍ ମାଲିକ ସହ ଗାଡ଼ି ମାଲିକ ଗିରଫ। ଅଧିକ ତଦନ୍ତ କରୁଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ସମେତ କଟକ, ସମ୍ବଲପୁର, ଜଗତସିଂହପୁର ଜିଲ୍ଲାକୁ ବ୍ୟାପିଛି ରାକେଟର ବ୍ୟବସାୟ।
ଖୋର୍ଦ୍ଧାରେ ନକଲି ୟୁରିଆ, ନକଲି ତରଳ ୟୁରିଆ ଜବତ। ଖୋର୍ଦ୍ଧାରେ ପୋଲିସର ଚଢ଼ାଉ, 3 ଜଣଙ୍କୁ ଗିରଫ କଲା ପୋଲିସ। ଖୋର୍ଦ୍ଧା ଆଦର୍ଶ ଥାନା ଆଗରେ ରଖାଯାଇଥିବା ଗାଡ଼ି ଓ ସେଥିରେ ଲୋଡ୍ ହୋଇଥିବା ତରଳ ୟୁରିଆ ପ୍ୟାକିଂ ଦବା। ଆଦର୍ଶ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ତୋଟପଡ଼ା ଛକଠାରେ ବେଧଡ଼କ ଚାଲିଛି ନକଲି ତରଳ ୟୁରିଆ ବେପାର। ଆଉ ଏହି ତରଳ ୟୁରିଆ କଟକରୁ ଆସୁଥିବା ବେଳେ ତୋଟପଡ଼ାରେ ଦୀର୍ଘଦିନ ହେବ ଚାଲିଛି ଏହି ବେପାର। ଫଳରେ ଚୋରା ବେପାରୀ ମାଲାମାଲ ହେଉଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଥିଲା। କଟକ ଜଗତପୁରରେ ଚାଲିଥିବା କମ୍ପାନୀକୁ ସିଲ୍ କରାଯାଇଛି। ଏମାନେ ୟୁରିଆ ଓ ପାଣିରେ ପ୍ରସ୍ତୁତ କରୁଥିଲେ ଏହି କେମିକାଲ।
ଇନପୁଟ୍ ବେସିସ୍ରେ ଆମେ ଟିମ୍ ଗଠନ କରିଥିଲୁ ଆଉ ରେଡ୍ ହେଇଥିଲା। ରେଡ୍ରେ ଆମେ ଖୋର୍ଦ୍ଧାର ଯେଉଁ ବିଭିନ୍ନ ଦୋକାନମାନଙ୍କରେ ବିକ୍ରି ହେଉଥିଲା, କିଛି ବକେଟ୍ ଆମେ ଲିକ୍ୱିଡ଼ ନାଇଟ୍ରୋଜେନ୍ କିମ୍ବା ଲିକ୍ୱିଡ଼ ୟୁରିଆ ଯେଉଁଟା ଆପଣ କହୁଛନ୍ତି, ତାକୁ ସିଜ୍ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନରେ କାଲି ରାତିରେ ଆମର 3ଟା ଟିମ୍ ଲିଡ୍ କରିଥିଲେ ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆରେ। ସେଠି ଆମେ ଗୋଟେ ଗୋଡାଉନଟା ପାଇଥିଲୁ। ଗୋଡାଉନ କମ୍ ହେଲା କି ଆପଣଙ୍କର ସେଟା ଫ୍ୟାକ୍ଟ୍ରି ହେଲା କି ଆପଣମାନେ କହିପାରିବେ, ଯେଉଁଠି ଏ ଜିନିଷ ତିଆରି ହେଉଥିଲା। ସେଠି କମ୍ ସେ କମ୍ ଆମେ 270 ନମ୍ବର ହେଲା କି ଟାଟା DLFର ବାଲ୍ଟି, ଯେଉଁଟା ପାଖେ 20 ଲିଟର ଅଛି, ଆଉ 40 ନମ୍ବର ହେଲା କି ଏମ୍ଟି ବକେଟ୍ ଆମେ ବି ପାଇଛୁ।
କେତେକ କମ୍ପାନୀର ନାମକୁ ବ୍ୟବହାର କରି ଏହି ୟୁରିଆ ପକେଟ୍ ଛପାଯାଇଛି। BS4 ଓ BS6 ଗାଡ଼ିରେ ପରିବେଶ ପ୍ରଦୂଷଣ ମୁକ୍ତ ପାଇଁ ତରଳ ୟୁରିଆ ବ୍ୟବହାର କରାଯାଏ।
ଏହି ତରଳ ୟୁରିଆର ବହୁଳ ବ୍ୟବହାର ଯୋଗୁଁ କିଛି ବେପାରୀ ଏହାକୁ କଳାବଜାରୀ କରିବାକୁ ଆଗେଇ ଆସିଛନ୍ତି। କମ୍ ମୂଲ୍ୟରେ ମିଳୁଥିବାରୁ ଡ୍ରାଇଭରମାନେ ଏହାକୁ ବ୍ୟବହାର କରୁଛନ୍ତି।
ତ ଏସବୁ ଜିନିଷ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ଏଥିରେ ଆମେ 3 ଜଣଙ୍କୁ ଡିଟେନ୍ କରୁଛୁ। ଜଣେ ଅଛନ୍ତି ଶିବଚରଣ ସିଂ, ଯିଏ ହେଲା କି ସେ ଗୋଡାଉନର ଓନର କିମ୍ବା ହେଲା କି ଯେଉଁ ଆପଣ କହିପାରିବେ ଫ୍ୟାକ୍ଟ୍ରିର ଓନର ଅଛନ୍ତି। ସେକେଣ୍ଡ ଅଛନ୍ତି ତ୍ରିଲୋଚନ ବେହେରା, ଯେଉଁ ଗାଡ଼ିରେ ଆଣିକି ମାଲ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା ସେ ଗାଡ଼ିର ସିଏ ଡ୍ରାଇଭର କମ୍ ଓନର ଥିଲେ। ଦେନ୍ ସେ ଜୁନେଦ ଅଲି ଯିଏ ଅଛନ୍ତି ଖୋର୍ଦ୍ଧାରେ ଅଛନ୍ତି, ଯିଏ ମେଟେରିଆଲ ବିକ୍ରି କରୁଥିଲେ। ତ ଏଟା ଇନଭେଷ୍ଟିଗେସନ୍ ଏବେ ଚାଲିଛି।
ଖୋର୍ଦ୍ଧା ଜାତୀୟ ରାଜପଥରେ ଏଭଳି ନକଲି ତରଳ ୟୁରିଆ ପ୍ରାୟ ବର୍ଷେ ହେବ ବିକ୍ରି ହେଉଥିଲା। କୋଲକାତାରୁ ୟୁରିଆ ଓ ଦିଲ୍ଲୀରୁ କଣ୍ଟେନର ଆସୁଥିଲା। ସେହିପରି ଏମାନଙ୍କର ଚେର କେଉଁ ସ୍ଥାନକୁ ଲମ୍ବିଛି, ଏଥିରେ ଆଉ କେତେଜଣ ଅଛନ୍ତି ଓ ଏହିଭଳି କମ୍ପାନୀ ରାଜ୍ୟ ଓ ରାଜ୍ୟ ବାହାରେ ଆଉ କେତୋଟି ସ୍ଥାନରେ ଚାଲିଛି, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
કિંગનું 2055 ટ્રેક્ટર છે.
ભાઈ, આમાં શું ખાસિયત?